ନବରଙ୍ଗପୁର ଜରାଶ୍ରମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ତଥା ଅବସରପ୍ରାପ୍ତ ହାବିଲଦାର ଶ୍ରୀ ଚକ୍ରଧର ସାହୁ। କିଛିଦିନ ହେବ ଶ୍ରୀ ସାହୁ ଚାକିରିରୁ ଅବସର ନେବା ପରେ ବିଭିନ୍ନ ସାମାଜିକ ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା ସହ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ବୁଲା ଗାଈ ଗୋରୁ, କୁକୁର, ପଶୁପକ୍ଷୀମାନଙ୍କୁ ବିସ୍କୁଟ, ରୁଟି, ବିଭିନ୍ନ ଖାଦ୍ୟ ଦେଉଛନ୍ତି। ଆଜି ନବରଙ୍ଗପୁର ମାଝିଗୁଡ଼ାସ୍ଥିତ ଜରାଶ୍ରମରେ ଶ୍ରୀ ସାହୁ ବୃଦ୍ଧ ବୃଦ୍ଧାମାନଙ୍କୁ ଶାଢ଼ୀ, ଲୁଙ୍ଗି, ତୁଆଲ ଏବଂ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। ଶ୍ରୀ ସାହୁ ଆଗରୁ ମଧ୍ୟ ଏହି ଆଶ୍ରମ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ।
ଜୟ ଜଗନ୍ନାଥ। ଜରାଶ୍ରମ ଆସିଥିଲି ବାଣ୍ଟିବା ପାଇଁ ଲୁଙ୍ଗି, ଟାବାଲ, ବିଛଣା ଆଉ ଲେଡ଼ିସ୍ମାନଙ୍କ ପାଇଁ ଶାଢ଼ୀ ଆଉ ବିଛଣା ସମସ୍ତ ବାଣ୍ଟିବା ପାଇଁ ଆସିଥିଲି। ପିଲା ସାଙ୍ଗ ସାହିର ପିଲାମାନେ ସମସ୍ତେ ଆସିଥିଲେ, ମିଶି ମିଳିକିନା ସମସ୍ତେ ବାଣ୍ଟିଲୁ।
ଏଇଟା କାହା ତରଫରୁ ଦିଆହେଉଛି?
ନିଜ ତରଫରୁ ଆଜ୍ଞା, କାହା ତରଫରୁ ନାହିଁ।
କ'ଣ ପାଇଁ ମାନେ ବାଣ୍ଟିବା ପାଇଁ ଆପଣ?
ଏଇଟା ବୁଢ଼ା ବୁଢ଼ୀମାନଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ଭଲ, ତେଣୁକରି ବଣ୍ଟା ହେଉଛି। ନାଇଁ, ଆଗରୁ ଦେଖନ୍ତୁ ଆଜ୍ଞା, ଆଗରୁ ଆମେ ବାଣ୍ଟିବୁ ନ ବାଣ୍ଟିବୁ, ଚାକିରି ଛାଡ଼ିଲା ପରେ ଏବେ ସମାଜ ସେବାରେ ଆମେ ଲାଗିଛୁ। ତେଣୁକରି ବୁଢ଼ା ବୁଢ଼ୀମାନଙ୍କର ଆଶୀର୍ବାଦ ଆମର ପାଇଁ ଭଲ, ତେଣୁକରି ସେମାନଙ୍କର ଆଶୀର୍ବାଦ ଆମେ ନେବା ପାଇଁ ଚାହୁଁଛୁ।
ଆଗକୁ ଆଉ କୋଉଠି ବାଣ୍ଟିବା?
ସେମିତି କିଛି କହିହେବ ନାହିଁ ଆଜ୍ଞା। ଏବେ ସେମାନଙ୍କର ଯେଉଁଠି ଆମର ଇଚ୍ଛା ହେଲା, ଏମାନେ ବୁଢ଼ା ବୁଢ଼ୀ କିଏ ଚାଲିପାରୁନାହାନ୍ତି, କିଏ କ'ଣ, କାହାର ଶୋଇଛନ୍ତି, କାହାର ଅବସ୍ଥା କେମିତି, ସେମାନେ ପାପ ସେମାନଙ୍କୁ କାହାର ବାପା ମା ପଚାରୁନାହାନ୍ତି, କାହାର ପୁଅ ଝିଅ ପଚାରୁନାହାନ୍ତି, ଏମିତି ସବୁ ଆଣିକିନା ରଖିଛନ୍ତି ଜରାଶ୍ରମରେ। ତାଙ୍କେ ଭଲ ନା ଆଉ ସେମାନେ ଭଲ କାର୍ଯ୍ୟ କରୁଛନ୍ତି, ତେଣୁକରି ସେମାନେ ରଖିଛନ୍ତି। ତାଙ୍କୁ ଆଶୀର୍ବାଦ, ତାଙ୍କର NGO ତରଫରୁ ଟଙ୍କା ଆସୁ ନ ଆସୁ, ଆମର ତରଫରୁ ଆମେ ବାଣ୍ଟୁଛୁ।
ଶ୍ରୀ ସାହୁ ଆଗରୁ ମଧ୍ୟ ଏହି ଆଶ୍ରମକୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। ଶ୍ରୀ ସାହୁଙ୍କ ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଜରାଶ୍ରମ ବସ୍ତ୍ର ବଣ୍ଟନରେ ଅଜୟ ନାୟକ, ଗୋପୀ ସ୍ୱାମୀ, ପାରବିନ ଗୁପ୍ତା, ରାଜ ଗୁପ୍ତା, ସନ୍ତୋଷ କୁମାର, ବେଣୁଗୋପାଳ ରାଓ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର। ଆଜି ଏଠିକି ଆମର ଆସିଛନ୍ତି, ଆଗରୁ ବି ଆସିଥିଲେ ଏଇ ଜାଗାକୁ ଆମର। ସେ ଆଗରୁ ଆସିଥିଲେ, କମ୍ବଳ ବାଣ୍ଟିବାକୁ ଆସିଥିଲେ, ତାପରେ ଲୁଗାପଟା ବି ଆଉଥରେ ଆଗରୁ ଆଣିଥିଲେ, ଧରିକି ଆସିଥିଲେ, ସ୍ୱେଟର ବି ନେଇକି ଆସିଥିଲେ। ବହୁତ ଖୁସି ଲାଗୁଛି ଏଠିକି ଆସୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା ବି ଦେଉଛନ୍ତି। ଆମର ଅଜା ଆଈ ସେମାନେ ବି ବହୁତ ଖୁସି ଏସବୁ ପାଇକିନା, ତାଙ୍କର ବି ଆଗ୍ରହ ମାନେ ବେଶୀ ବଢ଼ି ଯାଉଛି କି ଏଠିକି ଆସୁଛନ୍ତି ଆମକୁ ଦେବା ପାଇଁ। ଆଉ ଆମେ ବି ଏଥିପାଇଁ ବହୁତ ଖୁସି କି ଆପଣମାନେ ଆମକୁ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, କିଛି ନା କିଛି ମାନେ ସୁବିଧା ଆମକୁ ଯୋଗାଉଛନ୍ତି, ଯେମିତିକି ଆମେ ବି ଭଲରେ ରହିବୁ, ଆମର ବି ଆଗ୍ରହ ବଢ଼ିବ ଏସବୁରେ କାର୍ଯ୍ୟ ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.
Nabarangpur Jafar କାଦରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।